ସେ ପୁରୁଷର ଲକ୍ଷଣ। କହିଦେବି ଜନେ ଶୁଣ ସେ ପୁରୁଷର ଲକ୍ଷଣ।
ଛତା ଝୁଣା ସେନ୍ତା ଲାଗେ, ଗାଧଲେ ପାଧଲେ ଫର୍ଚା ଲାଗେ।
ଅତି ନୁହେଁ ଉଚ୍ଚ ଖର୍ବ, ମଧ୍ୟମ ଭାବ ଗୋ। ସୁବିସ୍ତୀର୍ଣ୍ଣ ବକ୍ଷସ୍ଥଳ, ବିକଶିତ ପଦ୍ମଦଳ।
ମାରେ ଝୁଣା ହିଟି ଯାଉ ତୋର ନାକର ଗୁଣା।
ସୁବିସ୍ତୀର୍ଣ୍ଣ ବକ୍ଷସ୍ଥଳ, ବିକଶିତ ପଦ୍ମଦଳ। ବାଳ ଇନ୍ଦୁଜିତ ଭାଲ, ମୁଖ କମଳ ଗୋ। ଦୁର୍ବାଶ୍ୟାମ କଳେବର, ପୀତ ଝିଣା କଣ୍ଠ ସ୍ୱର। ଦୁର୍ବାଶ୍ୟାମ କଳେବର, ପୀତ ଝିଣା କଣ୍ଠ ସ୍ୱର। ଗଣ୍ଠି ଶିରା ବିକଶିତ, ଅଙ୍ଗେ ରଞ୍ଜିତ ଗୋ। ଗଣ୍ଠି ଶିରା ବିକଶିତ, ଅଙ୍ଗେ ରଞ୍ଜିତ ଗୋ। ଦେଖି ତାଙ୍କ ତନୁ ଛବି, ନାରୀ ମନ ଯାଏ ଦ୍ରବୀ। ଦେଖି ତାଙ୍କ ତନୁ ଛବି, ନାରୀ ମନ ଯାଏ ଦ୍ରବୀ। କୁଳବତୀ ତେଜି କୁଳ ହୋଇବେ ଭଲ ଗୋ। ତେଜି କୁଳ ହୋଇବେ ଭଲ ଗୋ। ତାଙ୍କ ନେତ୍ର ଉରୁ ଭଙ୍ଗୀ ଚାହିଁବେ ଯେବେ ବୈରାଗୀ। ତାଙ୍କ ନେତ୍ର ଉରୁ ଭଙ୍ଗୀ ଚାହିଁବେ ଯେବେ ବୈରାଗୀ।
ଏ ଟୁକୁଲି ଦେଖୁଥା ମତେ, ଲପି ଲପି ଚାଲୁଛୁ କେତେ।
କାମେ ହୋଇବେ ମୂର୍ଚ୍ଛିତ ତତକ୍ଷଣାତ ଗୋ।
ପାରୁ ଅନ୍ତର। ଦଉଛି ମଦନ ସର ତନୁ କୁମର ଗୋ। ଦଉଛି ମଦନ ସର ତନୁ କୁମର। ଏହି ରୂପେ ଯୋଗୀଆଣି ଦାଣ୍ଡ ନଗରେ ଗୋ ପୁଣି। ଏହି ରୂପେ ଯୋଗୀଆଣି ଦାଣ୍ଡ ନଗରେ ଗୋ ପୁଣି।
ଦେଖି ନେଉଟି ତରଫ ଲୁଟି ତରଫ ପଛରେ ଖଣି ରଖୁଛି।
ବୁଲି ଯୋଗୀକୁ ଖୋଜଇ ଭେଟ ନୁହଇ ଗୋ। ବୁଲି ଯୋଗୀକୁ ଖୋଜଇ ଭେଟ ନୁହଇ ଗୋ। ଉସତ ସାହୁ କହନ୍ତି ଉଦରିବେ ଉମାପତି। ଉସତ ସାହୁ କହନ୍ତି ଉଦରିବେ ଉମାପତି। ମାତା ବାବା ବେଟା ବେଟି ହେବେ ଏଇଠି ଗୋ। ମାତା ବାବା ବେଟା ବେଟି ହେବେ ଏଇଠି ଗୋ।
ଦିଅ ହୁଳହୁଳି ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ହରିବୋଲ ସଙ୍ଗତରେ ଦିଅ ହୁଳହୁଳି ଢଳି ଢଳି ନାଚୁଛନ୍ତି ପ୍ରଭୁ ବନମାଳୀ। ଦାତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର ହରି, ସୁବିଦ୍ୟା ସୁବୁଦ୍ଧି ଦିଅ ବଇଁଶୀଧାରୀ।
ଏପଟେ ନାହାନ୍ତି ମଉସା। ନାଇଁ ମଉସା।
ଦାତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର ହରି, ସୁବିଦ୍ୟା ସୁବୁଦ୍ଧି ଦିଅ ବଇଁଶୀଧାରୀ।
ଏପଟେ ବି ନୁହନ୍ତି ମଉସା।
ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଜାଣି ନ ପଳାଏ।
ଏପଟେ ବି ନୁହେଁ। ଏପଟେ ବି ନୁହେଁ ମଉସା।
ଜଗତ ମଙ୍ଗଳ କର ଆହେ ନାରାୟଣ, ସବୁବେଳେ ସଂକୀର୍ତ୍ତନେ ରହୁ ମୋର ମନ।
ଆମର ମଙ୍ଗଳ କର ଆହେ ନାରାୟଣ, ସବୁବେଳେ ନାରୀ ସଙ୍ଗେ ରହୁ।
କଣ ହେଇଛି ବାବା?
ଗଲାରେ ବାବା, ମୋର ଯନ୍ତ୍ର ମନ୍ତ୍ର ଗୁଡା ସବୁ ଯାକ ସବୁ ବ୍ୟର୍ଥ ହେଇଗଲା ଆଉ ମାରା ହେଇଗଲା ବାବା।
ଆରେ ବାବା, ନାମ କଣ ଅଧାରୁ ଛାଡ଼ି ଦେଉଛନ୍ତି ବାବା? ମାନେ ନାମ କଣ ପାଇଁ ଅଧା ଛାଡ଼ି ଦେଉଛନ୍ତି ବାବା?
ହଠାତ୍ ମାରା ହେଇଗଲା ଆଉ ସେ ଲୋକଟା ଆସି ଥୋଇଦେଲା ଆଉ ସେ ନାରୀ ଗୋଟେ ନା ଟୋକିଟା ନା କଣଟା ଯେ ଆଉ
ମାନେ କିଏ ଛୁଇଁଲେ କି? ଆପଣ ତ କହୁଥିଲେ ନାରୀ ସାଙ୍ଗେ ସବୁବେଳେ ଥାଉ ମୋର ମନ କଣ କହୁଥିଲେ ବା ଆପଣ ଗୀତରେ କହୁଥିଲେ କି?
ଗୀତରେ ସିନା ଅଛି ବାବା ସେଟା, ଆଉ କଣ ଆତ୍ମାରେ ଅଛି ନା କଣ ବା?
ସତରେ ମାନେ ଭାବୁଥିଲେ କଣ ନାରୀ ସତେ ସବୁବେଳେ ମୋର ମନ ଥାଉ ବୋଲି ମୁଁ କହୁଥିଲି।
ନାଇଁ ସେଟା, ହଁ ସେଟା ଗୀତ ଆକାର, ସେଟା ଲୋକକୁ ବୁଝା ହଉଛି ବାବା।
ଆଉ ଗୀତ ମାଧ୍ୟମରେ ଲୋକମାନଙ୍କୁ ବୁଝା ହଉଛି।
ହଁ ହଁ, ମୁଁ ଆପଣ କହିଲି ନା, ମୁଁ ହେଉଛି ଆବାଲ୍ୟରୁ ବ୍ରହ୍ମଚାରୀ, ନହେଲେ ନଚାଉ ସ୍ତ୍ରୀ, ଯଦି ଚାହିଁବି ଗଣ୍ଡେ ଚାରି।
ନାଇଁ ବାବା, ସେମିତି ତ ମତେ କିଛି
ମୁଁ ମାଇକିନା ଛାଇ ମାରିଲେ ଗାଧେଇବା ଲୋକ।
ସେମିତି ତ ମତେ ବାବା ସେମିତି କିଛି କହିନା, ସେ ସବୁ ତ ପଳେଇ ଯାଇଥିଲା ନା।
ଆପଣ କହିଲି ନା ଆଉ କଣ କହିଲି?
ମୁଁ ବୋଧେ ଟିକେ ଶୁଣିପାରିଲିନି ବୋଧେ ବାବା।
ନାରୀ ମାନଙ୍କୁ ସନ୍ଧ୍ୟା ବେଳା, ସନ୍ଧ୍ୟା ଟାଇମରେ ନାରୀ ମାନଙ୍କର ତାଙ୍କର କାମ ଧାମ ନା କିଛି ନା, ତା ଫ୍ରି ଟାଇମ ନା ସେଟା ନା।
ଆଚ୍ଛା ଆଚ୍ଛା ଆଚ୍ଛା, ତ ସେଇଥିପାଇଁ ଆପଣ ବ୍ରହ୍ମଚାରୀ ନୟନ ନଚାଉ ସ୍ତ୍ରୀ ବୋଲି କହୁଥିଲେ।
ହଁ,
ମାନେ ଟିକେ ଆପଣ ଟିକେ ନାରୀ ସାହି ଟିକେ ମାରିଲେ ଟିକେ ଗାଧେଇବା ଲୋକ, ଆଉ ସନ୍ଧ୍ୟା ସମୟଟା ଚଳି ଯାଇଛନ୍ତି।
ସନ୍ଧ୍ୟାରେ ସବୁ ଚଳିବ ବାବା, ଆଖି ପଡ଼ିବ ନାହିଁ କି ଛାଇ ବି ପଡ଼ିବ ନାହିଁ।
ଆଚ୍ଛା ଆଚ୍ଛା,
ଆଉ କଣ କରିବ, ବୃଦ୍ଧ ବୟସ ଲୋକ ଏବେ ଯଦି ଗାଧେ, ଏବେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇଯାଇଛି, ଏବେ ଗାଧେଇବାକୁ ପଡ଼ିବ ବାବା।
ହଉ ଏଇଟା ତ କିଛି ଅସୁବିଧା ନାହିଁ ଗାଧେଇଲେ। ଆରେ ଗାଧେଇଲେ କଣ ଅସୁବିଧା ଅଛି କି?
ହଁ ହଁ, ସେ ନାଇଁ, ସେ ଟୋକିଟା ମାଇକିନା ଗୋଟା ଥୋଇଦେଲା ସବୁ ଆଉ।
ଅସୁବିଧା ଅଛି ଗାଧେଇଲେ? ଆଚ୍ଛା ଆଚ୍ଛା, ହଉ ବାବା।
ହଁ ହଁ,
କଣ ଏଇଟା କରିଛନ୍ତି ବା?
ଏଟା ଗଙ୍ଗାରେ ଥୋଇଲେ ତ।
ଏଇଟା ସେମାନେ ଧୋଇଲେ ହବନି କି?
ହଁ, ନାଇଁ, ଯୋଉଟା ବହି ଯାଉଛି ବୋଲେ ସେଟା ଏକା ଗଙ୍ଗା। ଆଉ ଯଦି ବା ପୋଖରୀ ପୋଖରୀ ହେଲେ ଚଳିବନି, ସେ ଗୁଡାକ ସଫା ହବନି ବାବା।
ଆମର ବହି ଯାଉଛି ବା। ନାଇଁ ନାଇଁ, ପୋଖରୀ ନାଇଁ ବା। ଆଚ୍ଛା, ସଫା ହବନି ବାବା।
ହଁ ହଁ,
ଏଥିରେ କଣ ଅଛି କି ବାବା?
ଏଇଠି ବାବା ବିଦ୍ୟାପୁତି ଗୁଡାକ ଅଛି।
କଣ ବାବା, ବିଦ୍ୟା ପୋଥି ଗୁଡିକ ବି ମାରା ହେଇଯାଉଛି?
ବିଦ୍ୟାପୁତି ଗୁଡାକ ମାରା ହଉନି, ତା ଲୁଗାପଟା ନାହିଁ କି ବାବା? ମୋର ଲୁଗାପଟା ମଧ୍ୟ ଅଛି ନା।
ଆଜି ବସ୍ତା କିଛି ଅଛି।
ହଁ ହଁ,
ଆଚ୍ଛା, ବର୍ତ୍ତମାନ ଆପଣ ଆଜି କୁଆଡ଼େ ବାହାରିବେ ତାହେଲେ?
ଆଜି ଦେଖିବା, ଆଜି ବ୍ରତଟା ସରିଗଲା ଦେଖିବା, ତାପରେ ଦେଖିବା ବାବା, ସନ୍ଧ୍ୟାରେ ଜଣା ପଡିବ କୋଉ ଦିଗ କଣ କରା ପଡିବ କଣ ନାହିଁ, ସନ୍ଧ୍ୟାରେ ଏକା ଜଣା ପଡିବ ବାବା।
ଆଜି ତ ବ୍ରତଟା ଶେଷ ହେଇଯାଉଛି ନା। ତାହେଲେ ଆଜି ଟିକେ ସନ୍ଧ୍ୟା ସମୟ ଗୋଟେ ଦକ୍ଷିଣା
ଏବେ କାହିଁକି ମୋର ଦେହଟା ପବିତ୍ର ହେଇଗଲା ନା, ଏବେ ମୁଁ ଆଉ କିଛି କହିପାରିବିନି।
ଅପବିତ୍ର ହେଇଗଲା ତ, ତାହେଲେ ଆପଣ ଯାଉଛନ୍ତି ଶ୍ରୀପୁରା ମାରିକି ଆସିବେ। ଆଉ
ମାରିକିରି ଆସିଲେ ଆଉ ହବ କି ବାବା? ସେଗୁଡାକ ମୁଁ ତ ଛୋଇବି ନା, ମୁଁ ନିଜେ ମୋର ତ ମୋର ମାରା ହବ ମାରା ନାହିଁ। ହଁ, ଦେଖ ବାବା, ଭଲସେ ଟିକେ ଧୁଆ ଧୁଇ କରିଦିଅ ନା ଆଉ। ହଁ ହଁ
ବାବା।
ହଁ
ଆଉ ବର୍ତ୍ତମାନ ଏଇଟା ବର୍ତ୍ତମାନ ଗଙ୍ଗା ଜଳ ମୁଁ ଇଏ କରିଦେଇଛି, ମାନେ ପୁରା ମଇଳା ହେଇଯାଇଛି ବା।
ହଁ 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 ବା,
କଣ ଅଛି, ଏଇଟା ମଇଳା ହେଇଗଲା, ଆପଣ ଗୋଟେ ବାହାନା ଲଗେଇଛନ୍ତି। ଆଉ
ଏବେ ବାବା 17-18 ଦିନ ହେଇଗଲାଣି ଆଉ।
ମାନେ ସଫାସୁତୁରା ନାହିଁ।
ହଁ ବାବା ବାହାରିଛନ୍ତି ଆଉ ସଫାସୁତୁରା ନାହିଁ, ଆଉ କଣ କରିବା?
ନାଇଁ ବାବା, ଯାଉଛୁ, ମୁଁ କଣ କରିବି ତ? ତ କୁଆଡ଼େ ଯିବେ ଆପଣ ବି ଠିକ୍ କରିନାହାନ୍ତି। ହେଲେ କିଛି ସମୟ ଗୋଟେ ଅଳ୍ପ ଗୋଟେ 2 ମିନିଟ୍ ଲାଗିବ, ମାନେ ଗୋଟେ ବସ୍ଟେ ଅଛି, ଆଉ ଆପଣ ସେଥିରେ ପଳେଇବେ।
ହଁ, ହଉ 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 ହଉ।
କାହିଁକି ବା ଦେଖୁଛ ତ ଖରା ହେଇଗଲାଣି।
ବାବା,
ଆରେ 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 ଆରେ, କଣ ବାବା ବାରମ୍ବାର ଛୁଇଁ ଫାଉଛି ନା କଣ?
କହିଲି ଶୁଣ ସୂର୍ଯ୍ୟନନ୍ଦନ, ଗିରସ୍ତ ମୋର ଏହି କଥା ଶୁଣିକା ତ ଦେଖିଥିଲି, ଆଉ ତ ଛାଡ଼ିବି।
କିଏ? ନାଇଁ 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 ନାଇଁ, ମୁଁ ନାଇଁ, ମୁଁ ନାଇଁ ସେଟା।
ହଇ ବାବା, ମାନେ କଣ ମୁଁ ଏଇ ସବୁ ମୁଁ ଶୁଣୁଛି
ହଁ,
କାନ୍ତ
କଣ?
କିଏ ଜାଣେ ମୁଁ ଏଇଟା ମୁଁ ଜାଣିନି।
ମୋର ଅଟେ ମଉସା, କାନ୍ତ ମୋର ଅଟେ। କଞ୍ଚା ଥିଲେ ପଳାଇ, ସେ ଥିଲେ ପଳାଇ, ଭାଗେ ଭେଟିବି ମୁଇଁ ମଉସା, ଆଉ ତ ଛାଡ଼ିବି ନାହିଁ।
ହଏ ବାବା, ଏ ଟୋକିଟାର କଣ ଟିକେ ମୁଣ୍ଡ ଫୁଣ୍ଡ କ୍ରେକ୍ ଅଛି ନା କଣ ବା?
କଣ ହେଲା କି ବାବା? ମୁଁ ତ ଜାଣିନି ସେମିତି କିଛି ବାବା।
ସିଧା ସିଧା କଣ ଏମିତି ଘଇତା ଫଇତା କଣ ମୁଁ ଆଉ ଛାଡ଼ିବିନି ବୋଲି ମତେ ଏମିତି କହୁଛି।
କଣ ଆପଣଙ୍କର କିଛି ତାଙ୍କ ସହିତ କିଛି ଭାବ ଅଛି କି?
ମୋର ସେ ଭାବ ଫାବ ତ ମତେ କିଛି ଜଣା ନାହିଁ ବାବା।
ତାହେଲେ କଣ ଏ ଝିଅଟା କଣ ମିଛ କହୁଛନ୍ତି?
ଏଇଟା ଟିକେ ଉଠୁ, ଆଖିରେ ମାରିଦେଲେ।
କଣ କରିବା ବାବା? ହଁ
ଆଉ କଣ ଆପଣ କହୁଥିଲେ ନା ବାବାର ପ୍ରମୋଦ ସେ ଝିଅଟା ଆସୁଛି କଣ
ହଁ, ନାଇଁ ବାବା, ଇଏ କଣ ବାଇଆ ହଉଛି ନା କଣ ହଉଛି କେଜାଣି, ମୁଣ୍ଡ ଫୁଣ୍ଡ ଖରାପ ଅଛି ବୋଧେ। ହଁ ହଁ, ନା ମୁଁ ଭଲ ଲୋକ, ମୋର କିଛି ନାହିଁ ବାବା।
ମାନେ ଏତେ, ମାନେ ଏଇ ଛଳ ଭିତରେ ଏତେ ତମେ କପଟ ରଖିଛ ବାବା।
ହଁ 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 ହଁ
ଆଜ୍ଞା ବାବା, ଆଉ ବର୍ତ୍ତମାନ ତମର କହିବାର କଣ ଅଛି କି?
ହଁ ବାବା, କହିବି ନା ମୁଁ ଛାଡ଼ିବି ନା କଣ ବା?
କହିବେ ତାହେଲେ କହିଦିଅନ୍ତୁ।
ଖେଚଡ଼ି ପେଟି ଖରା ପାଟି କାଢୁଛୁ ମୋ ଆଗେ ଆସି, ଫଟା ଥିଲେ ବେନି ଦି ଖଣ୍ଡ କରନ୍ତି ହୋଇ ହଉଛି ଫାଶୀ।
ଆପଣ ହାଣି ପକେଇଥାନ୍ତି।
ହାଣିବୁ ନା କଣ ଛାଡ଼ିବୁ କେ ବାବା?
ମାନେ ଏତେ ରାଗ କିଏ ବାବା?
ହଁ, ପୁରା ହିଟ୍ ହେଇକି ଅଛି ବାବା।
ହିଟ୍ ହେଇକି ଅଛି।
ହଁ
ମାନେ ଆଜିକି 17 ଦିନ 18 ଦିନ ହେଇଗଲା ତ ବାବା, କଣ ହିଟ୍ ହେଇଯିବେନି ଆଉ।
ହଁ, ନାରୀ ହେ ସୁଜନେ ଖରାପି ଅଟେ ସ୍ତ୍ରୀ, ଖାଇପତି କୁଳ ରକ୍ଷ ପରି ସତେ ଅରକ୍ଷ ପରି ବୁଲୁଛି ଭଇ ଦୋ ଚାରି ହେ ସୁଜନେ, ଏ ନୁହେଁ ମୋର ନାରୀ।
ସନ୍ନ୍ୟାସୀ କଣ କହୁଛନ୍ତି? ମୁଁ ଏ ଝିଅକୁ ଚିହ୍ନିନି, ଜାଣିନି,
ଜାଣିଛନ୍ତି ଯୋଗୀ ସନ୍ନ୍ୟାସୀ ମଉସା।
କିନ୍ତୁ ଜାଣିଛନ୍ତି।
ହଁ ମଉସା,
କି
କିନ୍ତୁ ବାବାଜୀ କହୁଛନ୍ତି,
ମିଛ କହୁଛନ୍ତି।
ନାଇଁ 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 ନାଇଁ, ମିଛ କଥା କହୁଛ ବାବା।
ମିଛ କହୁଛନ୍ତି
ବାବାଜୀ କହୁଛନ୍ତି କଣ ସେ ଝିଅ ମିଛ କହୁଛି।
ହଁ, ତମେ ଏ ଟୁକିକୁ ଏମିତି ଭାବିଲେ ତ।
ବାପା, ମିଛ କହୁଛନ୍ତି।
ତାହେଲେ ଶୁଣ
ହଁ
ଗେଲେ ବଚ
ଶୁଣ, ତାହେଲେ କିଏ ସତ ଆଉ କିଏ ମିଛ କହୁଛନ୍ତି ମୁଁ ଟିକେ ଶୁଣିବାକୁ ହେଲା ଝିଅ।
ହଁ ହଁ, ଦେଖାଯିବ।
ତାହେଲେ ତ ଆଉ କଣ କହିବାର ଅଛି କି?
ହଇ ମଉସା, ଗେଲେ ବଚନ ଦେଇଛୁ ମନ ଦେଉଥାଉ ମୋର ଗାଲେ, ଗିରସ୍ତ ହରିଜା ସ୍ନେହ ମନ ପାଶରିଲ ଏତେବେଳେ।
ହଁ, ଭାରି ଦଉଥିବ ଆଉ। ହଁ ହଁ ହଁ,
କଣ କିଏ ବାବା ଘୁଞ୍ଚି ଯାଉଛ କଣ ପାଇଁ?
କଣ ମାଟି ଯାଉଛି?
ମାଟି ଯାଉଛି।
ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ।
ହଁ
କାଲରେ ବାର ବ୍ୟକ୍ତି ଚୁମାନ୍ୟ, ସେ ବ୍ୟକ୍ତି ଚୁମାନ୍ୟ ଗଳେ ଭୁଜ ବେଡ଼ାଇନ ମଉସା।
ବ୍ୟକ୍ତି ଚୁମାନ୍ୟ ସେ ବ୍ୟକ୍ତି ଚୁମାନ୍ୟ ବେଡ଼ାଇନ ମଉସା, ବଲନ୍ତି ଗଣ୍ଠି ଧନ।
ହଇ ବାବା, ଏଟା କଣ ସତ କଥା କହିଲା କି?
କଣ କିଏ ବାବା? ସତ କଥା କହିଲେ ନା ମିଛ କଥା କହିଲେ ସେଟା ଆପଣ ହିଁ ଜାଣିବେ ନା।
ହଁ
ମାନେ ସେ ଝିଅ ତ କହିବା ହିସାବରେ ମୁଁ ଯାହା ଶୁଣିବାଟା, ମାନେ ଗେଲ କରୁଥିଲେ, ଗଣ୍ଠି ଧନ ପରେ କୁଣ୍ଢେଇକି ଧରୁଥିଲେ, ଏ କଣ ସତ କଥା?
ହଁ ହଁ ହଁ, ସେଟା ବାବା ସନ୍ଧ୍ୟା ଟାଇମରେ କାହାକୁ ହୋଇଥିବ କି ମୁଁ ସେଟା ଜାଣିନି ବାବା।
ଆଚ୍ଛା, ତାହେଲେ ଆପଣ ନୁହେଁ, ମାନେ ସେ ଝିଅ କଣ?
ହଁ, ମୁଁ ସେଟା ନାହିଁ କିନ୍ତୁ। ହଁ, ମିଛ କଥା ଏକା କହୁଛି।
ତାହେଲେ ଆପଣ
ଗୋଳ ଦହି ବହି ଏସାଇ ସେସାଉ ବିକି କରୁଥାଉ ପ୍ରୀତି, ଘୃଣିତ ହେବାରୁ ଏଠାକୁ ଆସିଲ ନେଉଛୁ ମୋର ଜାତି।
ଆରେ କାହାର ଜାତିରେ କିଏ ନେଇଯାଉଛି?
ହଁ,
କାହା ଜାତିରେ କିଏ ନେଇଯାଉଛି ବାବା?
ଗୋଳ ଦହି ମୁଣ୍ଡେ ବହି ସୁଜନେ, କ୍ଷୀର ଦହି ମୁଣ୍ଡେ ବହି, ଘର ଅନ୍ଧକାରେ ବିକି ବୁଲଇ ସେ ଖୋଜି ବୁଲଇ, ଗଇତା ଖୋଜିବା ପାଇଁ ସୁଜନେ, ଏ ନୁହେଁ ମୋହର ନାରୀ। ହଁ ବାବା, ହଁ ହଁ, ସେଥିପାଇଁ ସେ ବୁଲୁଛି ନା ସେମିତି ଆଉ।
ଏହିପରି ସବୁ କଥା। ହଇ କି ବାବା, ଆପଣ କଣ ଜାଣିଥିଲେ ନା ଚିହ୍ନିଥିଲେ?
ହଁ ହଁ,
ମାନେ ଝିଅଟା କଣ ଦହି ନେଇକରି କୁଆଡେ ବୁଲୁଥିଲେ, କଣ କରୁଥିଲେ, ଏସବୁ ଆପଣ ଜାଣିଲେ କେମିତି?
ମତେ ସବୁ ଜଣା ବାବା, ମୁଁ ଦେଖିଛି ନା ଆଉ।
ଆପଣ ଦେଖିଛନ୍ତି?
ହଁ
ହେଇଗଲା ଝିଅ।
ହଁ ମଉସା।
ମାନେ ଯୋଗୀ ସନ୍ନ୍ୟାସୀ କଣ କହୁଛନ୍ତି, ଯାହା କଣ ସେଇଟା ତୁ କଣ ବାହାର ସାଡେ ବୁଲିକରି ବା ଦହି ବିକ୍ରି କରି
ମିଛ କଥା ମଉସା, ମିଛ କହୁଛନ୍ତି।
ହଁ, ବେକାର ବାବା, ଖାଲିଟାରେ କ୍ଷୀର ଧରି ଯାଉଛି ବୋଲେ ଏଟା କଣ ସିଏ କରୁ ତ ବ୍ୟବସାୟୀ ଲୋକ, କ୍ଷୀର ବି ଖାଇବା ପାଇଁ ସେ ଅଲଗା ବ୍ୟବସ୍ଥା ଚାଲିଥିବ ବାବା।
କାହାକୁ ବୁଝୁଛନ୍ତି କି ଝିଅ? ହେଇଥିଲା ଝିଅ, ମାନେ
ହଁ,
ହଁ ମଉସା।
ଏଇପରି କରୁଥିଲା ନା କଣ ବା?
ନାହିଁ ମଉସା, ଯୋଗୀ ସନ୍ନ୍ୟାସୀ ମିଛ କହୁଛନ୍ତି।
ତାହେଲେ ଯୋଗୀ ସନ୍ନ୍ୟାସୀ ମିଛ କରୁଛନ୍ତି। ତାହେଲେ ଆଉ ଝିଅ, ଆଉ ତୋ କଣ କହିବାର ଅଛି କି?
ଉରେ ଆଉଚି ନୟନ ବୁଜି କାଢୁଥାଉ କେତେ ଥଟ୍ଟା, ଅଧର ଉର ଚାଟି ଚିମୁଡ଼ିଲ ତନୁ ହେଲା ବଡ ମିଠା।
ଓହୋ,
କଣ କିଏ ବାବା,
ଉରେ ମୁଁ ଆଉଚି ପଡ଼େ ମଉସା, ଉରେ ମୁଁ ଆଉଚି ପଡ଼େ। ଗଳେ ବେନି ଭୁଜ ଅଣ୍ଟାରେ ଭିଡ଼େ, ସେ ଅଣ୍ଟାରେ ଭିଡ଼େ, ଅଧର ଅଛି ମୁଠି ମୁଡ଼େ ମଉସା, ସ୍ତନ ଚାଟି ନଖେ ଭିଡ଼େ।
ହଏ ବାବା, ତାହେଲେ ତ ତାର ଧନ ଯୌବନ ବୋଧେ ଚିନି ଗୁଡ଼ଠୁ ଅଧିକ ମିଠା।
ହୟ କିଏ ବାବା? ଅଧିକ ମିଠା ନା କଣ? ସେଇ ମିଠାଠୁ ଏଇ ମିଠା ଆଉ କେତେ ମିଠା
ତା ଜନ୍ଦା ଫନ୍ଦା ଚାଟି ପିପି ତ ଘେରିକି ରହିଥିବେ ଆଉ ଆଜି ଆଉ ନାଇକି?
ହେଇକରି ରହିଥିବେ। ମାନେ ଆପଣ ଚାଟିଥିଲେ ହିଁ ଜାଣିଥିବେ।
ହଁ, କାଲି ଟିକେ ଅଧିକ ମିଠା ମିଠା ହେଇଥିଲା ତ ପଣା ଫଣା।
ଆରେ ଏ ଝିଅ କଣ ସ୍ତନ ଚାଟି ନଖେ ଭିଡ଼େ, ମାନେ କଣ ଏଇ?
ହଁ,
ଆପଣ ଏଇଠି କିଛି କରୁଥିଲେ କି ବାବା?
ନାଇଁ ନାଇଁ ନାଇଁ, ବେକାରିଆ କଥା ବାବା।
ମିଛ କଥା।
ହଁ,
ମାନେ ଆପଣ ସେମିତି କିଛି କାମ କରିନାହାନ୍ତି ତ?
ଚାଟି ଚନ୍ଦାଇ ଚୁରୁଣି ମାଇ ମିଛେ କହୁଛୁ କେତେ, ଚଣ୍ଡ ଉର ଦେଖି ମଧୁର ଥାଇ ଚାଟିଲି ମୁହିଁ କେବେ।
କଣ କିଏ ବାବା, ଲାଗିଗଲା କି?
ନାଇଁ ବାବା, ଲାଗିବ କୁଆଡେ?
ଲାଗିନି ତ?
ନାଇଁ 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 ନାଇଁ।
ଦଶୁକୁଟା କଥା ଏଇ ସୁଜନେ ଧାନ କୁଟା କଥା ନାଇଁ।
ଧାନ କୋଟା କଥା ନାଇଁ, ସେ ସୁକୁଟା କଥା ଏହି ହେ ସୁଜନେ, ଧାନ କୋଟା କଥା ନାହିଁ। ଚଣ୍ଡଉର ଦେଖି ମଧୁର ଥାଇ ସତେ ସୁଆଦ ଥାଇ, ଚାଟିଲି ମୁହିଁକେ ମତେ ସୁଜନେ, ଚାଟୁଇ ମିଛ କହଇ। ହଁ ହଁ ହଁ, ମୁଁ ନାଇଁ ବାବା, ଆମେ ତ ସେଗୁଡାକ କେତେ ଦୂର।
ତାହେଲେ ଏହିପରି କଥା, ମାନେ ଆପଣ ପୁରା ଚାଟି ନାହାନ୍ତି, ମାନେ କିଛି ସେମିତି ମାନେ ଝିକି ଉଠା ବି କିଛି ନାହିଁ। ହେଇଗଲା ଝିଅ।
ହଁ ମଉସା।
ହଁ,
ମାନେ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି, ମୁଁ ତ ସେଇପରି କାମ କରେନି ବା ସେମିତି କିଛି ଚାଟିନି।
ମୁଁ ସତ କଥା କହୁଛି।
ଜଗି ସନ୍ନ୍ୟାସୀ ମିଛ କଥା କହୁଛନ୍ତି ମଉସା।
ହଁ
ହେଇଗଲା ଝିଅ, ଆଉ ତ ଏତେ କଣ କହିବି, ସେ ଡାକୁଥିଲେ ଯୋଗୀ ସନ୍ନ୍ୟାସୀ, ଟିକେ କହିବୁ ଟି।
ଛୟଳି ମଣି ବଲିନ ଆଣି ଛାତିରେ ଶୁଆଉ ମତେ, ଖେଡ଼େ ଅନ୍ତର ହେଲେ କାତର ହୋଇ ଲଡୁ ବସି କେତେ।
ହଁ ହଁ,
କଥାଟା ଏଇଠି ରହିଛି ଆଉ।
ଆରେ କଣ ସେଜ ପଲଙ୍କ ଭଳିଆ ଲାଗୁଛି ନା କଣ?
ଛୟଳି ବଲି ଡାକଇ ମଉସା, ଛୟଳି ବଲି ଡାକଇ,
ରାତି ପରେ
ପରେ ମତେ ଥାଏ ଶୁଆଇ, ସେ ଥାଏ ଶୁଆଇ, କ୍ଷଣେ ଅନ୍ତର ନୁହଇ ମଉସା, ଭୁଲିବି କେ ମତେ ମୁଇଁ।
ଶୁଆଇ ସେ ଥାଏ ହଇ କିଏ ବାବା?
ହଁ ବାବା,
ଝିଅ ଯାହା କହୁଛନ୍ତି କଣ ତାଙ୍କ ଛାତି ଉପରେ ଆପଣ ଶୋଉଥିଲେ ନା?
କଣ ହେ କଥା କେବେ ସମ୍ଭବ ବାବା?
ଝିଅ କଣ କହିଲେ ଆପଣ ବୁଝିପାରିଲେ ତ?
ନା, ଏଟା ବେକାରିଆ କହୁଛି ନା। ଆଉ
ଛାତି ପରେ ମତେ ଥାଏ ଶୁଏ, ମାନେ କ୍ଷଣେ ଅନ୍ତର ନୁହେଁ, ମାନେ ଟିକେ ସମୟ ଛାଡ଼ିବାକୁ ବି ଆପଣଙ୍କର ଇଚ୍ଛା ନାହିଁ ପରା।
ଆଉ କଣ ଛାତି କଣ ମୋର ସେଜ ପଲଙ୍କ ଭଳିଆ? ହଁ,
ଠିକ ଅଛି, ଆମର
ଏ
ଏ ଲୋକଟା
ଆଖଡ଼ା ଅନୁରୋଧ କରାଯାଉଛି, ଆପଣମାନେ କିଏ କୁଆଡ଼େ ଅଛ ଚାଲି ଆସନ୍ତୁ।
ଝିଅ ତ ମୁହଁକୁ ଛାତି ଉପରେ ଶୋଇଲା ପରେ ମତେ ଆଉ ଟିକେ କ୍ଷଣ ଅନ୍ତର ମାତ୍ର ଛାଡ଼ିବା ପାଇଁ ମତେ ଇଚ୍ଛା ଲାଗୁନି ବୋଲି କହୁଛନ୍ତି।
ବର୍ତ୍ତମାନ ସମୟ ହେଇଗଲାଣି କାଳୀ ପୂଜାକୁ ଯିବା
ହଉ।
ହଇ କିଏ ବାବା,
ପାଇଁ।
ଯେତେବେଳେ ଟୋକି ଯାଉ କ୍ଷୀର ବିକି ପଡୁନାହିଁ ତୋର ମନେ, ଜଙ୍ଗଲ ନିକଟେ ଯୋଗୀ ବସ୍ତା ଏ ଗ୍ରାମର ଯୁବକ ଜଣେ।
ହଇ କିଏ ବାବା, ମାନେ କଣ କହିଲେ?
ହଁ ବାବା,
କହିଲେ କଣ ଆପଣ?
ଏ ଟୋକି ଯେତେବେଳେ ଟୋକି ଯାଉ କ୍ଷୀର ବିକି ପଡୁନାହିଁ ତୋର ମନେ, ଜଙ୍ଗଲ ନିକଟେ ଯୋଗୀ ବସ୍ତା ଏ ଗ୍ରାମର ଯୁବକ ଜଣେ।
ଏଇ ଗ୍ରାମର ଯୁବକ ଜଣେ।
ହଁ, କାଲି ବସଷ୍ଟାଣ୍ଡ ଉପରେ ରଖିଛି। ହଁ ହଁ,
ହଇ କିଏ ବାବା, ମାନେ ଏ ଗ୍ରାମର ଯୁବକ ବୋଲି ଆପଣ ଜାଣିଲେ କେମିତି?
ଜାଣିବି, ମୁଁ ଦେଖିଛି ଆଉ ଛକରେ ଆଉ
ମାନେ ଆମ ଏ ଦୁତିପଡ଼ା ଗ୍ରାମରେ ଏମିତି କିଛି ଟୋକା ନାହାନ୍ତି ଯେ ଏହିପରି କାମ କରିବେ, କିନ୍ତୁ ଆପଣ ହୁଏତ କାଳେ ମିଛ କହିଦେଇପାରନ୍ତି।
ଅଛନ୍ତି ବାବା, ଅଛନ୍ତି, ଅଛନ୍ତି, ଅଛନ୍ତି ନା, ମୁଁ ଦେଖିଛି ଆଉ।
ମାନେ ଆମ ଗାଁ କଥା ଯଦି ଆମେ ଜାଣିପାରୁନି, ତମେ ଧର ସିଆଡ଼େ କାଶୀ ଗଙ୍ଗା ଗୌରା ସିଆଡ଼ୁ ଆସିଲ,
ଯାଏ ଯେବେ କ୍ଷୀର ବିକି ସୁଜନେ, ଯାଏ ଯେବେ ଦହି ବିକି, ଯାଏ ଯେବେ କ୍ଷୀର ବିକି ସୁଜନେ, ଯାଏ ଯେବେ ଦହି ବିକି, ଯୁବକ ପୁଞ୍ଜ ବାଟରେ ଟାକି, ସେ ଦାଣ୍ଡରେ ଟାକି, ଜଙ୍ଗଲକୁ ନିଅନ୍ତି ଟେକି ସୁଜନେ, ଜଞ୍ଜାଳ କରନ୍ତି ନେଇ।
ହଁ,
ହଁ
ମାନେ ଆପଣ ଯାହା କହୁଛନ୍ତି ଠିକ
ଆମର ନାଚୁଆ ଭାଇମାନଙ୍କୁ ଅନୁରୋଧ, ଚଳିତ ବର୍ଷର ଆମର ଯାତ୍ରା ଶେଷ
ବାଟେ ଦେଖି ଠାରି ଦଉଥାଉ ଆଖି,
ହଁ,
କରିବେ।
ଛଟ କରି ମୁଇଁ ପାଖକୁ
ହଟ କରି ମୁଇଁ ପାଖକୁ ଗଲେ ହସ୍ତ
ନା, ମୁଁ ନାଇଁ,
ହସ୍ତ ଧରି।
ଧରି ମୁଁ
ମୁଁ ନାଇଁ, ମୁଁ ସେଟା ନାଇଁ, ଅନ୍ୟ କେହି ହୋଇଥିବେ ବୋଲି ଜାଣିଥିଲେ ବାବା, ମୁଁ ଏ କନ୍ଧମାଳକୁ ଆଉ ଆସିନଥାନ୍ତି ବାବା।
ଆସିବ, ଆଉ ଆସିଲେ ଥରେ ନାମ ନେଇକି ଯିବ ନା।
ହଁ,
ଆଉ ଜାଡ଼ ବାଟେ ଲୁଚି ରହି ମଉସା, ଜାଡ଼ ବାଟେ ଟାକି ରହି, ଦୂରେ ମାରୁଥାଏ ମରି ପାଇଁ, ସେ ମରି ପାଇଁ, ଜଟିଆ ଶବ୍ଦ ମଇ ମଉସା ଜିକି ଓଟାରି ନିଆଇ। ହଇ କେ ନୁହେଁ, ହଇ କେ ବାବା, ହାତ ଧରି ଝିଙ୍କି ଉଟାରେ ମତେ ନେଇ ଯାଉଥିଲା ଏଇ ଯୋଗୀ ସନ୍ନ୍ୟାସୀ ବୋଲି କହୁଛନ୍ତି।
କିଏ ବାବା, କିଏ ଜାଣିବ, ମୋର ମନେ ନାହିଁ ତ।
କିଏ କହୁଛନ୍ତି? ମନେ ନାହିଁ।
ନାଇଁ, ଏମିତି ବାବା କେତେ କେତେ ଭକ୍ତ ଆସୁଛନ୍ତି, କାହାକୁ କେତେବେଳେ କଣ ହେଇଥିବ ମୁଁ କଣ କହିପାରିବି ସେ କଥା?
ଆଚ୍ଛା ଆଚ୍ଛା, ତାହେଲେ ଆପଣ ଝିଙ୍କି ଉଟାରେ ନେଇନାହାନ୍ତି?
କିଏ ଜାଣି?
ହେଇଥିଲା ଝିଅ ନେଇଥିଲେ ନା ବା?
ନାଇଁ ନାଇଁ ବାବା, କ୍ଷମା ଦେବ।
ନେଇଥିଲେ ମଉସା।
ନେଇଥିଲେ, କିନ୍ତୁ
ନୀଲଜ ମିଛା କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ, ନେଲେ ଓଟାରି ନ କଲେ ହରି ନ କଲେ ସୁଜନେ ବୁଝ।
କଣ ଲାଗିଗଲା କି ବାବା?
ଏଟା କଣ କରୁଛି କି ବାବା?
ନାଇଁ, ପୁରା ମାଡ଼ି ଚାଲିଛି ବା ଗାଡ଼ିଟା, ପୁରା ଖାଲି ଗଡ଼ି ଚାଲିଛି ଗାଡ଼ି,
ଖାଲି ତ ଗୋଡ଼ଟା ମଝିରେ ମଝିରେ ଭରି ଆଣୁଛି ଆଉ।
ଆଉ ଭରି ଆସିବ।
ହଁ ହଁ, ନାଗରୀ
ନାଗରିଆ କହିଲା ସୁଜନେ, ନାଗରୀ ତୁଛା କହିଲା,
ନାଗରୀ ଆଚ୍ଛା କହିଲା ସୁଜନେ, ନାଗରୀ ତୁଛା କହିଲା, କଲା ନିର୍ଦ୍ଦୋଷୀ କି ଦୋଷ ଦେଲା ସୁଜନେ, ନିଗୁଡ଼ା ତପ ଭାଙ୍ଗିଲା।
କିଛି କାମ ବି କରୁନାହାନ୍ତି।
ଦେଖୁନ କି ଗୋଟିଏ ପରେ ଗୋଟିଏ ଆଇଲେ ଏଭଳିଆ ବିପଦରେ ମୁଁ ପଡି ବୋଲି ଜାଣିଥିଲେ ବା ଟୋଟାଲି ଆସୁନାହାନ୍ତି ବାବା।
ସେମିତି ବିପଦ ନିଜେ ଆପଣେଇଛନ୍ତି ବା।
ଗୋଟେ ବୋଲେ ବୋଲେ ଦିଟା ହେଲେଣି।
ଚାପରାଟାଉ ସର୍ବଦା ହେଉ, ତେଣୁ ନ କରଇ ହୁରି,
ତେଣୁ ନ କରଇ ହୁରି, ଟାଣି
ହଁ,
ଟାଣି ନେଉଥାଉ ମହାରି ମନକୁ ଲୋହାର ଚୁମ୍ବକ ପରି।
ନେଉଥାଉ ମୋହରି ମନକୁ ଲୁହାକୁ ଚୁମ୍ବକ।
କଣ ଲାଗିଲାନି ବାବା?
ଚୁମ୍ବକ ଭଳିଆ ହଉଛି ନା କଣ ବା?
ଚୁମ୍ବକ ଭଳିଆ ଆକର୍ଷଣ ତ ଟାଣୁଛି ନା।
ଟାଣୁଛି ନାଇଁ କି? ହଁ।
ଟାପରା ମୋର ଏଇ ମଉସା, ଟାପରା ମୋର ଏଇ।
କୁକୁର ବଚନ ନୀତି କହଇ ସେ ନୀତି କହଇ, ଟିକେ ନ ଦେଖିଲେ ମୁଇଁ ମଉସା ମରୁତି ପାରଇ ନାହିଁ।
ବଚନ ନୀତି କହଇ ସେ ନୀତି କହଇ,
ହଁ ହେ ବାବା, ନାଇଁ ବାବା, ତମ ଗାଁକୁ ଆଉ ମୁଁ ଆଉ ପାରିବିନି, ସମ୍ଭାଳି ପାରିବିନି ବାବା।
ଆଜ୍ଞା ବାବା, ଆଉ ପାରିବନି ସମ୍ଭାଳିବ ଯେହେତୁ ବାବା ଆପଣ
ସେଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଲାଗିଥିବ ବୋଲେ ମୁଁ କଣ କରିବି ବାବା?
ଆଜ୍ଞା ବାବା, ମାନେ ମଝି ଦାଣ୍ଡରେ ଆପଣ ଏତେ ହଟହଟା ହଉଛନ୍ତି କଣ ପାଇଁ?
ହଁ
ମାନେ ଉଭୟ ଦୁଇ ଗୋଡ଼ ଦୁଇ ଗୋଡ଼ ମିଶିଗଲେ କିନ୍ତୁ ଏ ସମସ୍ତ ଲୋକ ଆପଣଙ୍କୁ ଭଲ କହିବେ, ମାନେ ଝିଅ ତ ମଝି ଦାଣ୍ଡରେ ଛାଡ଼ିଲେ ଏ ପ୍ରକାର ହଟହଟା କରୁଛନ୍ତି ଆପଣ।
ପରା, ହଉ। ହଁ ପରା, କଣ କରିବା ବାବା?
ହଉ, ଆଉ ତ ବିଳମ୍ବ
କଥାରେ କହନ୍ତି ବାବା, ନାରୀ ମୋହନୀ ବିଷ୍ଣୁ ମାୟା, ଘନ ଦେଶରେ ବିଦ୍ୟୁତ ଛାୟା। ନାରୀକୁ ପୁଣି କେପାରି ହଉଛି ମୁନି ମନ ଗଲା ହାରି। ମୁଁ ବା ଆଉ ଅଧିକ ବାଟ ଯିବି କୁଆଡେ?
ଏଇଥିପାଇଁ ଆପଣ ତ ସବୁ କିଛି ଜାଣିଛନ୍ତି, କିନ୍ତୁ ନ ଜାଣିଲା ପରିକା ଅଭିନୟ କରୁଛନ୍ତି।
ହଉ। ଠକ ଠକେଣି ଯୋଗୀ ଯୋଗିଣୀ ହୋଇଲେ ସ୍ନେହ ପିରତି, ଠୋଳ ଧରି ବାବା ଚୁମାନ ଦେଲେ ଔଷଧ ସାହୁ କହନ୍ତି।
ତୁଳ ଧରି ଚୁମ୍ବନ ଦେଲେ ଉଚ୍ଚତା ସାହୁ କହନ୍ତି।
ଏବେ ହେଲା ବାବା।
ଏବେ ହେଇଗଲା, ମାନେ ଆପଣ ଆଗରୁ ତ ଜାଣିନଥିଲେ ନା,
ହଁ, ଆଗରୁ ଟିକେ ମୋର ଅଭ୍ୟାସ ନଥିଲା ବାବା, ଅଭ୍ୟାସ।
ଅଭ୍ୟାସ ନଥିଲା, ବର୍ତ୍ତମାନ ଧୀରେ ଧୀରେ ଅଭ୍ୟାସ କରିଯିବେ। ଆଉ
ହଁ, ଏବେ ଆସ୍ତେ ଆସ୍ତେ ଅଭ୍ୟାସ କଲେ ବିଦ୍ୟାଟା ହଉଛି ନା ଆଉ।
ସେଇ ସମୟରେ ହେଇନଥିଲା, ବର୍ତ୍ତମାନ ତ ହେଇଯାଇଛି ନା।
ହଁ। ଠବନରେ ସମାପତ ହେ ସୁଜନେ,
ଠବନରେ ସମାପତ,
ଠବନରେ ସମାପତ ହେ ସୁଜନେ, ଠବନରେ
ହଁ ବନ୍ଧୁଗଣ, ବିଶେଷ କରି
ସମାପତ।
କହେ ଗୀତେ ସାଉ ସତ ସତେ ସାଉ ସତ।
ଚଳିତ ବର୍ଷର ଝାମୁଯାତ୍ରା ଶେଷ ହୋଇଯିବ। ଆଜିର କାମ କେବଳ ଅଛି ଦଣ୍ଡୁଆମାନଙ୍କର ତଥା ଗାଁ ବାସିନ୍ଦାର କାଳୀ ପୂଜା। ଏ କାଳୀ ପୂଜା ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏହାଛଡ଼ା
ଯୋଗୀ କଲେ ସନମତ ହେ ସୁଜନେ, ଚୁମାନ୍ୟ ଦେଲେ ବହୁତ,
ଆମର ଅଧିକାରୀ ଭଣ୍ଡାର ଘର ତଥା ଦଣ୍ଡୁଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି କମିଟିରେ ସହଯୋଗ କରନ୍ତୁ ଏବଂ ଆଜିର କାଳୀ ପୂଜା ଯେପରି ଶୀଘ୍ର ହେଇପାରିବ ଏବଂ ସୁରୁଖୁରୁରେ ଶାନ୍ତି ଭାବରେ ହେଇପାରିବ ସେଥିପାଇଁ ଚେଷ୍ଟା କରନ୍ତୁ।
ଚୁମାନ୍ୟ ଦେଲେ ବହୁତ ହେ ସୁଜନେ, ମାନ୍ୟ ଦେଲେ ବହୁତ।
ତାପରେ ଯେଉଁ ଭକ୍ତ ମାଙ୍କ ନିକଟରେ ବୋଦା ବଳି ଦେବାର ବ୍ୟବସ୍ଥା କରିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଆସି କମିଟିରେ ତାଙ୍କର ନାମ।
ଆଉ ତାହେଲେ ଆରୁ
ଆସ ଏ ବାବା, ଯିବା।
କଣ ହେଲା କି ବାବା? ବର୍ତ୍ତମାନ ହେଇନି ବା, ମୁଁ ସମାଧାନ କରିଥିଲି, ମାନେ ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ଆରମ୍ଭ।
ଦେଖୁନ କି ବିଚାରିଆ କରୁଛି ବାବା।
ଏଇଥିପାଇଁ ବୋଧେ ଆପଣ ମାନେ ପରସ୍ପର ଲଗାଇ ଯାଇଥିଲେ।
ହଁ। ହଁ,
ଶୋକ କରି
ଆଉ
ଏ ଲୋକଟା ବଡ ତାର କିଛି ଚିନ୍ତା ତ କିଛି ନାହିଁ କି ଜ୍ଞାନ ବି ମୁଁ ମଧ୍ୟ ନାହିଁ।
ଯୋଗିଆଣି କି ଦଣ୍ଡ ବିଲୁ
ଏଇ ମାଡ଼ ମାରିଲା ପରେ ଦେଖ
ଆରେ କୋଉଠି କଣ କଲେ ହବ ଚିନ୍ତାରେ।
ବିଧାତାଣି ଯେ, କିମ୍ପା ମଲି ମୁଁ ପାପିଆଣି ଦଇବ
ସେଥିପାଇଁ କଥାରେ ଅଛନ୍ତି ବାବା, ସ୍ୱଭାବେ ନାରୀ ଜନ୍ମ ହୋଇ ଭାବ ଭାବ ନ ଜାଣେ। ନା କୋଉଠି ଲୋକ ଥିବେ କଣ କରୁଥିବେ।
ନାଚୁଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ନାଚୁଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ।
ଗୋ। କୁଳ
ହଁ ବାବା।
ଆଜ୍ଞା ବାବା,
ବୁଡ଼ାଇଲି ପୀଠ ପୁରୁଷେ ତର ଯାଇଲି ଗୋ।
ମାନେ କେତେ ଏମିତି କିଛି ମାଡ଼ ମାରିଲେ କି ମାନେ ତାଙ୍କ ଝିଅଟା କାହିଁ ସୁଖ ଦୁଃଖ ପାଇଁ କାନ୍ଦୁଛନ୍ତି।
ହଁ ପରା।
ଆଉ ଆପଣ ଏତେ ରାଗିବେ? ଆରେ ସଂସାର ତ କରିବାକୁ ଗଲେ ଏଇସବୁ ସହିବାକୁ ପଡ଼ିଥାଏ ବାବା।
ନାରୀ ସମାଜରେ ଗୋ ତାଇଲି ଦଇବ ଗୋ।
ହଉ ବାବା, କଣ
ହଁ, ନାଟକ ଭାଇମାନଙ୍କୁ ଅନୁରୋଧ କରୁଛି, ନାଟକାର ଭାଇମାନଙ୍କୁ ପାଇଁ
ହେଲା କି?
ମନ
ବ୍ୟବସ୍ଥା କରନ୍ତୁ। ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ଲୋକ ମଧ୍ୟ କମି ଯାଉଛନ୍ତି।
କାହିଁକି ମୋ ସାଥେ ହେଲୁ ମିଳନ,
ଏହା ପରେ ପରେ ଆମର କାଳୀ ପୂଜାର ବ୍ୟବସ୍ଥା କରାଯିବ।
ମୋର ଅଟଇ କରମ ହୀନ ବଦନରେ। ମୋର ତ କରମ ଫଟା, ଭୋଗିବାକୁ ଥିଲା ଏହି ଦିନଟା ଲୋ। କାନ୍ଦି କାନ୍ଦି ଯାଏ ତୋ ଦିନଟା ବାନ୍ଧବୀଲ। ଛୟଳିଲ କାହିଁକି ହେଉ ବିମନଲ, କାହିଁକି ହେଉ ବିମନ ଛୟଳିଲ। ହସି ଖେଳି ନେବା ଦିନଲ, ହସି ଖେଳି ନେବା ଦିନ ଛୟଳିଲ। ମୁହିଁ ଯୋଗୀ ତୁଇ ଥାଳ, ପ୍ରେମେ ହୋଇ କୁତୂହଳ, ସୁଖେ ବଞ୍ଚାଇବା କାଳଲ, ସୁଖେ ବଞ୍ଚାଇବା କାଳ ଛୟଳିଲ। ତୁ ଯେବେ ଭାଳି ବସିବୁ ମତେ ନିଶ୍ଚୟ ବିନାଶିବୁ, କାହା ସଙ୍ଗେ ବିଳାସିବୁ? ବିଚାର କର ତୋ ମନଲ, ବିଚାର କର ତୋ ମନ ଛୟଳିଲ। ସଜନା ଗଛର ଠାଳ ସଜନୀ, ସଜନା ଗଛର ଠା, ତତେ ମତେ ଖଞ୍ଜା କଲା ବିଧାତା। ଦାଣ୍ଡେ କଲୁ ଲହଟ ହଟାଲ, ଦାଣ୍ଡେ କଲୁ ଲହଟ ହଟା ଛୟଳିଲ। ପ୍ରାଣ ମଜା ହେଉଛି ରେ ସଜନୀ, ପ୍ରାଣ ମଜା ହଉଛି କହିଲେ ସେ କଥା କିଏ ଜାଣୁଛି? ପ୍ରାଣ ନ ଯାଇ ପିଣ୍ଡେ ରହିଛି ନ ଯାଇ ପିଣ୍ଡେ ରହିଛି ଛୟଳିଲ। ତମେ ତୋ ବାପିକୁ କିଛି ଦେଇନେଗା, ତାହେଲେ ତମେ କାହିଁକି ଆସୁନାହିଁ ତ? ମୁଇଁ ଗୁଆ ତୁଇ ପାନ, ତୁ ଜଳଧି ମୁଇଁ ମୀନ, ତୁ ଜାତକ ମୁଇଁ ଘନ ଧନ। ବିଚାର କର ତୋ ମନଲ, ବିଚାର କର ତୋ ମନ ଛୟଳିଲ।
ଏ ରୁଲିଆ, ବସ ଟିକେ। ମାଲ ତାଳ ଭାଳି ପଡ଼େ ପିଣ୍ଡା ତଳକୁ, ଏ ଝିଅ ଜନ୍ମ ତ ପର ଘରକୁ।
ବାପ ଘରେ ଝିଅ ନ ରହେ କେହି, ସେ ରାଜକନ୍ୟା ହେଲେ ପରକୁ ଦେଇ ମାଲୋ।
ରାଜକନ୍ୟା ହେଲେ ପରକୁ ଦେଇ ମା ଗୋ ମୋର।
ସେ ରାଜକନ୍ୟା ହେଲେ ପରକୁ ଦେଇ ମାଲୋ ମୋର। ମାଲୋ ଦେଇଥିଲ ନାରୀ ହୋଇଲ ପାରି, ଏକଥା ମନୁ ନ ଦିଅ ପାଶୋରି। ମାନିଲେ ଜଗତ ଜିତା ମାଲୋ ମୋର। ଏକଥା ଯେ ନ ପାରେ ସମ୍ଭାଳି, ଶାଶୁ ସଫଣା ନଣନ୍ଦ ଗଣ୍ଡଣା, ନ ମାନିଲେ ହେବ ସେ ବାଟବଣା। ମାନିଲେ ଜଗତ ଜିଣା, ମାନିଲେ ଜଗତ ଜିଣା ମାଲୋ ମୋର। ଆଉ ଅତି ଯତ୍ନେ ପୁଅ ଦାଣ୍ଡରେ ଠିଆ, ଅତି ଗେଲେ ଝିଅ ଦାଣ୍ଡରେ ଠିଆ। କଥା ସମସ୍ତେ ମନେ ରଖିଥିବ। ଅତି ଯତ୍ନେ ପୁଅ ମୁଣ୍ଡରେ ବସେ, ଅତି ଯତ୍ନେ ଝିଅ ଦାଣ୍ଡରେ ବସେ। ଆଉ ପୁଅ ଭାଗ୍ୟ ଲେଖା ପଥର ତଳେ, ଆଉ ଝିଅ ଭାଗ୍ୟ ଲେଖା ପତର ତଳେ। ପାଶୋରି ନ ଦେବୁ ହେଳେ ମା, ପାଶୋରି ନ ଦେବୁ ହେଳେ ମା ଗୋ ମୋର। ନ ଆସିବାରୁ କି ପାଶୋରି ଦେଲୁ ଲୋ, ଆଜି ପାଖକୁ ଆସିଛି ଅଜଣା ହେଲୁ ଲୋ। ଆଜି ଏଠୁ ଗଲେ ଚାଲି ମନେ ମନେ ତୋର ହୋଇବୁ ଭାଳିଲ, ନୀତି ଫଟା କରମକୁ ଦେବୁ ତୁ ଗାଳିଲ। ଏ ଜାତିରେ କିସ କରିବେ 100 ଟଙ୍କା ଛେଳି ପଟେ ଖାଇବେ ଲୋ, ତୋତେ ମୋ ହାତରେ ଛନ୍ଦି ଦେବେ ନାଗରିଲ। ଆଉ କିଆ ଫୁଟିଗଲା ବାସରେ ସଜନୀ, କିଆ ଫୁଟିଗଲା ବାସ, ଥରେ କ୍ଷମା କରିବ ହରିଦୋଷ। ଆସିବେ କି ମୋର ବାସ, ଆସିବୁ କି ମୋର ବାସ।
ହଁ,
ମୋର ଏ ଧରା ବନ୍ଧା ଶୁଣି ଦୁନିଆ କରିବ ନିନ୍ଦା ଗୋ, ଦୁନିଆ କରିବ ନିନ୍ଦା ସହେଳିଲ।
ନ କରିବାକୁ ଦେଖିବି ହେଲେ ମଧ୍ୟ ଆପଣ ମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ସାଙ୍ଗମାନଙ୍କୁ ଅନୁରୋଧ କରୁଛୁ, ତମର ବାପ ଭାଇ ଏହା ପରବର୍ତ୍ତୀ କାଳୀ ପୂଜା ଅଛି, ତେଣୁ ନାଟକ ହିସାବରେ ଏହାର ପରବର୍ତ୍ତୀ ନାଟକ ବିନା କାଳୀକୁ ବାହାର କରିବା ପାଇଁ ବହୁ ବହୁ ଅନୁରୋଧ କରାଯାଉଛି।
ଚାରି ପତରିଆ ଥଲି ଚାରି ଫାଳ କରି ଖବର ଦେଲି,
ଆଉ ଆଗକୁ ନ ଯାଇ ବିନାକାର ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉ।